ପ୍ରବଳ ମାତ୍ରାରେ ବର୍ଷା ଚାଲିଛି, ବର୍ଷା ବହୁତ ଜୋରସେ ହେଉଛି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ଵାଗତ କରୁଛି। ସାଙ୍ଗମାନେ, ଏବେ ଟାଇମ୍ ହେଇଛି 4ଟା। ଆମେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଛେ। ଆଜି ଆମେ ଯିବା ଘରକୁ, ଆଉ ଆମ ସହ ଭାଇ ବି ଯିବେ ଭୁବନେଶ୍ୱରକୁ। ଆଉ ଟ୍ରେନ୍ ଅଛି 4ଟା 30ରେ। ତାହେଲେ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଆମେ ପହଞ୍ଚି ସାରିଛେ ଅନୁଗୁଳ ଷ୍ଟେସନରେ, ଆଉ ମୋ ସହିତ ଭାଇ ବି ଅଛନ୍ତି। ଆଉ ବାହାରେ ବି ପ୍ରବଳ ମାତ୍ରାରେ ବର୍ଷା ଚାଲିଛି, ବର୍ଷା ବହୁତ ଜୋରସେ ହେଉଛି। ଆଉ ଯିବା ଭୁବନେଶ୍ୱର, ଟ୍ରେନ୍ ଏବେ ଲେଟ୍ ଅଛି, ଭୁବନେଶ୍ୱର ଯିବା। ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ବାହାରେ ବହୁତ ଜୋରସେ ବର୍ଷା ହେଉଛି। ଏପଟ ସାଇଡ଼୍ରେ ଟୋଟାଲ୍ ଏପଟ ସାଇଡ଼୍ ବର୍ଷା ହେଉଛି। ଆଉ ବର୍ଷା ଯୋଗୁଁ ବାହାରେ ଛିଡ଼ା ହେଇଛି, ଭାଇ ବି ଏଠି ଛିଡ଼ା ହେଇଛନ୍ତି ଏପଟ ସାଇଡ଼୍ରେ। ସାଙ୍ଗମାନେ, ଏବେ ଆମେ ଭୁବନେଶ୍ୱର ଟିଫିନ୍ କରୁଛୁ। ଆଉ ଟିଫିନ୍ରେ ରହିଛି ଇଟିଲି ଆଉ ବରା, ସାମ୍ବର ଅଛି, ଆଉ ଏପଟରେ ନଡ଼ିଆ ଚଟଣି ଅଛି, ଆଉ ଘୁଗୁନି ଅଛି। ଭାଇ ବି ସେ ପାଖରେ ଅଛନ୍ତି। ସାଙ୍ଗମାନେ, ଆମେ ଏବେ ପହଞ୍ଚିଛେ ଭାଇଙ୍କ ସହିତ ଏକ୍ସପ୍ଲାନେଟ୍ରେ ମୁଭି ଦେଖିବା ପାଇଁ। ଚାଲନ୍ତୁ ଯିବା, ମୁଭି ଦେଖିବା ଆଉ ତାପରେ ଦେଖିବା। ସାଙ୍ଗମାନେ, ସେପଟ ସାଇଡ଼୍ ଭାଇ ଟିକେଟ୍ କରିଛନ୍ତି ମୁଭି ଦେଖିବା ପାଇଁ। ଆଉ ଏଇପଟ ସାଇଡ଼୍ ମୁଭିର ପୋଷ୍ଟର ସବୁ ରହିଛି, ନ୍ୟୁ ନ୍ୟୁ ମୁଭିର। ଆଉ ଭିତରୁ ଯିବା, ମୁଭି ଦେଖିବା, ମୁଭି କେମିତିଆ କ'ଣ ରହିଛି ଦେଖିବା। ଫାଇନାଲି ମୁଭି ଦେଖିଲେ, ହେଲେ ମୁଭି ମୋତେ କିଛି ବେଟର୍ ଲାଗିଲାନି, ଭଲ ଲାଗିଲାନି। ବେକାର। କେମିତି ଲାଗିଲା ମୁଭି ଭାଇ? ମୁଭି ମୋତେ ବି ବେକାର ଲାଗିଲା, ଭାଇଙ୍କୁ ବି ବେକାର ଲାଗିଲା। ଆମେ ଏବେ ଯିବା ଷ୍ଟେସନକୁ, ଆଉ ଷ୍ଟେସନ ଗଲା ପରେ ଆମେ ଯିବା ଘରକୁ। ସାଙ୍ଗମାନେ, ଭାଇ ଏବେ ପଳେଇ ଯାଇଛନ୍ତି, ଆଉ ଆମେ ମଗେଇଛେ ପାର୍ସଲ ମନ୍ଦିରରୁ ଖାଇବା ପାଇଁ। ଆଉ ଆମ ପାଖରେ ଅଛି କାନିକା ଅଛି, ଭାତ, ଡାଲି ଆଉ ପନିର ତରକାରୀ, ଘାଣ୍ଟ, ଆହୁରି ବି ଜିରା ରାଇସ୍, ଆହୁରି ବହୁତ ଆଇଟମ୍ ଅଛି। ଆମେ ସବୁ ଆଇଟମ୍ ମଗେଇଛୁ, ତ ପ୍ରଥମେ ଖାଇ ନେବା। ସାଙ୍ଗମାନେ, ଫାଇନାଲି ଆମେ ସୋର ପହଞ୍ଚିଗଲୁ। ଆଉ ଇଏ ହେଉଛି ଆମ ଟ୍ରେନ୍, ଏପଟ ସାଇଡ଼୍ ରହିଛି। ଏଇ ଟ୍ରେନ୍ରେ ଆମେ ଆସିଥିଲୁ। ତ ବହୁତ ଥକି ଗଲୁଣି, ଘରକୁ ଯିବା, ରେଷ୍ଟ ନେବା। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। Bye bye.